ବନ୍ଧୁ, ଆଜି ଷ୍ଟାର ଟାଇମ୍ରେ ଆମ ସହିତ ଅଛନ୍ତି ଜଣେ କ୍ୟୁଟ୍ ଆକ୍ଟ୍ରେସ୍। ସେ ଏତେ କ୍ୟୁଟ୍, ଏତେ କ୍ୟୁଟ୍, ଏପିସୋଡର ଶେଷ ପର୍ଯ୍ୟନ୍ତ ଆପଣ ତାଙ୍କ କ୍ୟୁଟନେସ୍ର ପ୍ରେମରେ ନିଶ୍ଚୟ ପଡ଼ିଯିବେ। ତାଙ୍କ ନାଁ ଯେତିକି କ୍ୟୁଟ୍, ତାଙ୍କ କଥାବାର୍ତ୍ତା ବି ସେତିକି କ୍ୟୁଟ୍। ତାହେଲେ ଆଉ ଡେରି କରିବାନି, ତାଙ୍କୁ welcome କରିବା। ଆଜି ଆମ ସହିତ ଅଛନ୍ତି ଅଲିଉଡ ଆକ୍ଟ୍ରେସ୍ ପ୍ୟାଲି ଦାସ। ପ୍ୟାଲି, ସ୍ୱାଗତ କରୁଛି। ନମସ୍କାର। ଏ ନାଁଟା କେମିତି ହେଲା ପ୍ରଥମେ ମୁଁ ଜାଣିବି, ଦର୍ଶକ ବନ୍ଧୁ ବି ଜାଣିବେ। ପ୍ୟାଲି ଦାସ ପୁରା ୟୁନିକ୍।
ହଁ, ୟୁନିକ୍। ଏଇଟା ଫାର୍ଷ୍ଟ ମୋ ମାଇଁ ଦେଇଥିଲେ ମୋ ପିଆଲି ନେମ୍ଟା। ତ ସେଇଟା ମୁଁ ବି କନଫ୍ୟୁଜ୍ ଥିଲି କି ମୋତେ କୁହନ୍ତି ନିଜ ନେମ୍ ହିଁ ନିଜ ଜିନିଷ ହିଁ ଖରାପ ଲାଗେ, ମାନେ ପୁରା ବୋର୍ ଲାଗେ। ତ ମୁଁ ମୋ ଏଇ ନେମ୍ରେ ବହୁତ ବୋର୍ ହେଇଯାଇଥିଲି, କାରଣ ମୋତେ ଏଇ ନେମ୍ଟା ଭଲ ଲାଗୁଥିଲାନି। ତ ତାପରେ ଯେତେବେଳେ ସମସ୍ତେ କହିଲେ ନାହିଁ ତ ପିଆଲି ଗୋଟେ ୟୁନିକ୍ ନେମ୍, ମାନେ ଏମିତି ନେମ୍ ଆମେ ବି ଶୁଣିନଥିଲୁ ପିଆଲି। ତାପରେ ମୁଁ ଏଇଟା ଯାଇକି ପଚାରିଥିଲି ଘରେ କି ମାମା ଆଉ ମାଇଁଙ୍କୁ ପଚାରିଥିଲି କି ପିଆଲିର ମିନିଂଟା କ'ଣ, ମାନେ ଏମିତି କ'ଣ ଜାଣିକି ବି ଦେଲେ, କହିଲେ କି ତୁ ବହୁତ କୁନିଟା ଆଉ ଛୋଟ ଛୁଆଙ୍କ ଭଳିଆ ବିହେଭ୍ କରୁନା, ତ ସେଥିପାଇଁ ଆମେ ପିଆଲି ଦେଇଛୁ। କାରଣ ପିଆଲିଟା ପିଆଲାରୁ ହିଁ ଆସିଛି। ତ ପିଆଲି ପିଆଲା ତ ଆପଣମାନେ ଜାଣିଥିବେ, ସେଇଟା ଯେଉଁ ଛୋଟ ପାତ୍ର ଯେଉଁଟା ଯେଉଁ ମତଲବ ଯାହା ବି ଡ୍ରିଙ୍କ ଜିନିଷ ଆମେ ତା ଭିତରେ ମତଲବ ଢାଳିକି ଯେଉଁଟା ଆମେ ପିଉ, ଛୋଟ ଜିନିଷ ଯେଉଁଟା, ସେଇଟାକୁ ପିଆଲା କୁହନ୍ତି। ଆଉ ତ ମୁଁ ବହୁତ ଛୋଟ ଛୁଆଙ୍କ ଭଳିଆ ବିହେଭ୍ ବି କରେ, ତ ସେଥିପାଇଁ ପିଆଲି ଦେଇ ଦେଇଛନ୍ତି। ଆଉ
ନିଶ୍ଚିତ ଆମେ ଦେଖୁଛୁ ବି ଛୋଟ ଛୁଆ ଭଳିଆ କଥାବାର୍ତ୍ତା କରୁଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍। ତେବେ ଅଭିନୟକୁ କେମିତି ବାଛିଲେ ପ୍ୟାଲି?
ଅଭିନୟକୁ ମୁଁ ଛୋଟବେଳୁ ମୁଁ ଗୋଟେ କହିବି ଗୋଟେ ଷ୍ଟୋରି, ଏଇଟା ସିକ୍ରେଟ୍ କଥା। ଛୋଟବେଳେ ମୁଁ ଯେତେବେଳେ ସିଦ୍ଧାନ୍ତ ସାର୍ଙ୍କର ସବୁ ଦେଖେ ଫିଲ୍ମ, ବହୁତ ଛୋଟ ହେଇଥିଲି, ମୋର ସେତେବେଳେ ଏଜ୍ ଥିଲା ବୋଧେ 6। ତ ସେତେବେଳେ ମୁଁ ଯେତେବେଳେ ଦେଖୁଥିଲି, ତ ମୁଁ ସରି ସାର୍, ମୁଁ ଆପଣଙ୍କ ଲଭ୍ରେ ହିଁ ପଡ଼ିଯାଇଥିଲି ଛୋଟବେଳୁ। ତ
କନଫେସ୍ କରୁଛନ୍ତି ପୁଣି ସରି।
ଆକ୍ଚୁଆଲି ତ ତାପରେ ମାମା କହିଥିଲି, ମାମାଙ୍କୁ କହିଲି କି ମାମା ମୁଁ ବି ଆକ୍ଟିଂ କରିବି। ତ ସିଏ କହିଲେ କି ଯଦି ତୁ ଆକ୍ଟିଂ କରିବୁ ଆଣ୍ଡ ମାନେ ମୁଁ କହିଥିଲି କି ମାମା ମୁଁ ତାଙ୍କୁ ହିଁ ମତଲବ ବାହା ହେବି। ତ ମୁଁ ସେଇଟା କହିଥିଲି, ଛୋଟବେଳୁ ଗୋଟେ ଜିଦ୍ ଥିଲା। ତ ମାମା କହିଲେ ଯଦି ତୁ ତାଙ୍କୁ ବାହା ହେବୁ ଦେନ୍ ତୋତେ ବି ଆକ୍ଟିଂ କରିବାର ଅଛି, ତୋତେ ବି ସେ ଟିଭିରେ ବି ତୋତେ ମତଲବ ପ୍ରେଜେଣ୍ଟେସନ୍ ଦେବାକୁ ଅଛି।
ଏଇଟା କୋଉ ମାନେ କୋଉ ଏଜ୍ର କଥା, କୋଉ କ୍ଲାସର?
ଏଇଟା ମୋର ଯେତେବେଳେ ଏଜ୍ ଥିଲା 6 ଇୟର୍ସ ସେତେବେଳ କଥା। ତ 6 ଏଜ୍ରେ ମୁଁ ହିଁ ଏସବୁ ଏଇଭଳିଆ କହୁଥିଲି। ତ ସେଇଟା ମତଲବ ଏତେ ବି ଇଏ ନୁହଁ, ସିରିୟସ୍ ନୁହଁ, ଜଷ୍ଟ ଗୋଟେ ଫନ୍ ଟାଇପ୍ର ଥିଲା।
ଏବେ ମାନେ ଏବେ ଆକ୍ଟିଂ ଲାଇନକୁ ଆସିଲା ପରେ ସିରିୟସ୍ ନୁହଁ, ସେତେବେଳେ ପୁରା ପ୍ୟାସନ୍ ଥିବ ସିଦ୍ଧାନ୍ତ ସାର୍ଙ୍କ ପାଇଁ।
ମୋତେ ଫନ୍ ଲାଗୁଛି ସେଇଟା। ନାଇଁ, ସେତେବେଳେ ଗୋଟେ ଲଭ୍ ଥିଲା, ଆଉ ମୁଁ ମାନୁଛି ବି, ଆଉ ସେତେବେଳେ ଗୋଟେ ଲଭ୍ ଆସିଯାଇଥିଲା ସାର୍ଙ୍କ ପ୍ରତି। ଆଉ ଛୋଟବେଳର ସେଇଟା ଗୋଟେ ଫନ୍ ଟାଇପ୍ର, ମୋତେ ବି ଫନ୍ ଲାଗୁଛି, କାରଣ ମୁଁ ଏବେ ଜାଣିପାରୁଛି ସବୁ ଜିନିଷ, ସେତେବେଳେ ଜାଣିପାରୁନଥିଲି, ତ ସେଥିପାଇଁ କହିଦେଉଥିଲି, ତ ସେଥିପାଇଁ ଏତେ
ଘରେ ସପୋର୍ଟ କେମିତି ହେଲା? ମାନେ ମମି ତ କହିଦେଲେ କି ମାନେ ଯଦି ସିଦ୍ଧାନ୍ତ ସାର୍ଙ୍କୁ ବାହାବାର ଅଛି ତାହେଲେ ଆକ୍ଟିଂ କରିବାକୁ ପଡ଼ିବ, ବାପା କ'ଣ କହିଲେ?
ବାପା, ମୁଁ କହିବି କି ବାପା ଫ୍ୟାମିଲିରେ ମୁଁ ବାପାଙ୍କୁ ବହୁତ ଭଲ ପାଏ ଆଣ୍ଡ ବାପା ମୋତେ ବହୁତ ଭଲ ପାଆନ୍ତି। ଆମର ବାପା ଝିଅଙ୍କର ସମ୍ପର୍କ ନଥିଲା, ଗୋଟେ ଫ୍ରେଣ୍ଡ ହଉ କି ଆପଣ ଫ୍ରେଣ୍ଡ ହିସାବରେ ବହୁତ ହି ଫ୍ରେଣ୍ଡସିପ୍ ଆମର ଥିଲା। ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲେ, ବୟଫ୍ରେଣ୍ଡ ବି ସେ ମୋର ଥିଲେ। ଆଣ୍ଡ ଆମେ ସେ କୁହନ୍ତି କି ମାମା ତୋ ଖୁସି ଯେଉଁଥିରେ ସେଇଟାରେ ମୁଁ ବାଧା ଦେବାକୁ ଚାହୁଁନି, ବଟ୍ ତୁ ମୋ ଖୁସି ପାଇଁ ବି କିଛି କରିବାକୁ ଦରକାର। ତ ବାବାଙ୍କର ତ ଯେହେତୁ ଆମର ଟିକେ ବ୍ରାହ୍ମଣ ଘର ପରିବାର, ତ ଟିକେ କଲଚର ବିଷୟରେ, ହଁ,
ଆମର ବି।
ତ ସେଥିପାଇଁ ସେଠି କିଛି ବାଧା ମାନେ ଆସିନଥିଲା ଫ୍ୟାମିଲି ତରଫରୁ, ବଟ୍
ବହୁତ ମାନେ ଅଭିନେତ୍ରୀ ଅଛନ୍ତି ମାନେ କନଜରଭେଟିଭ ଫ୍ୟାମିଲିରୁ ଆସିକି ଅଭିନୟ କରିଛନ୍ତି।
ବଟ୍ ସେମିତି କିଛି ନଥିଲା, ଯାହା ହଉ। ଆଣ୍ଡ ମୁଁ ବହୁତ lucky person and ହଁ।
family support ହେଲା। ଫର୍ଷ୍ଟ ଡେ କ୍ୟାମେରା ସାମ୍ନାରେ ମେକଅପ୍ ଲଗେଇକି କେମିତି ମାନେ ଅନୁଭୂତି କ'ଣ?
ମୁଁ ତ ଛୋଟବେଳେ ହିଁ ଭାବି ଆସୁଥିଲି।
ପାପ ଫର୍ଷ୍ଟ ଫିଲ୍ମ ଥିଲା ନା ଏଲିନାଙ୍କ ଭଉଣୀଙ୍କ ତା ପୂର୍ବରୁ କ୍ୟାମେରା କେବେ ଫେସ୍ କରିନଥିଲେ?
ନାଇଁ, ଫେସ୍ କରିଥିଲି, ବଟ୍ ଏତେ ବି ମୁଁ ବହୁତ ବଡ଼ ଯେମିତି ଆଲବମ୍ରେ ତ ବଟ୍ ମତଲବ ହିରୋ ହିରୋଇନଙ୍କର ଖାଲି କାମ ଥାଏ ଆଲବମ୍ ଇଏରେ, ବଟ୍ ହଁ, ମୁଁ କରିଛି ଗୋଟେ।
ଆପଣ ଆଲବମ୍ ବି କରିଛନ୍ତି?
ଫାର୍ଷ୍ଟ ମୋର ଥିଲା ଚିତ୍ରାଙ୍ଗନା, ଦେନ୍ ତାପରେ ଆସିଲା ହେଉଛି ତୁ ମେଘ ହେଇଯା, ଯେଉଁଥିରେ ହଁ, ହିଟ୍ ହେଇଛି, ଯେଉଁଟା ବହୁତ ବଡ଼ ହିଟ୍ ହେଇଛି।
ଗୋଟେ ବଡ଼ hit।
ଆଉ ମୁଁ କେବେ ଭାବିନଥିଲି କି ୱାନ୍ ଡେରେ 1M ହେଇଯିବ, ତ ସେଇଟା ସବୁଠୁ ବଡ଼ ମତଲବ ହିଟ୍ ହେଇଛି ସେ ଇଏଟା।
ତ ସେଇ ସଫଳତା ଆପଣଙ୍କୁ ପାପ ମାନେ
ହଁ, ପାପରେ ସେଇଟା ହିଁ ମୋର ସେଇ ଇଏରୁ ହିଁ ମୁଁ ପାପକୁ ଆସିଥିଲି।
ସେଇ ସଫଳତା ପାପ ଆପଣଙ୍କୁ ମିଳିଲା। ଫିଲ୍ମଟି କେମିତି ଫିଲ୍ମ ମିଳିଥିଲା? ମାନେ ସେଇ ଯୋଉ ମାନେ ସାଇଡ୍ କ୍ୟାରେକ୍ଟର ବି ହଉ, ଇମ୍ପୋର୍ଟାଣ୍ଟ ଥିଲା, ଚୁଲବୁଲି କ୍ୟାରେକ୍ଟର ଥିଲା, ଆମେ ତ ଦେଖିଛୁ ପାପର ଆପଣଙ୍କ ମାନେ ଅଭିନୟକୁ ଦେଖିଛୁ, କେମିତି ଥିଲା ଅନୁଭୂତି କ୍ୟାମେରା ସାମ୍ନାରେ?
କହିବାକୁ ଗଲେ ମୋତେ ଆଗ ମାନେ ଆଗରୁ ବହୁତ ଡର ଲାଗୁଥିଲା କି ମୁଁ କେମିତି କ'ଣ କରିବି, ଆଉ ଏତେ ବହୁତ ବଡ଼ ବଡ଼ ମତଲବ ଆର୍ଟିଷ୍ଟ ଅଛନ୍ତି, ତ ମୁଁ ନିଜକୁ କେମିତି ସେଠି ପ୍ରେଜେଣ୍ଟେସନ୍ ଦେବି। ତ ମୁଁ ସେଇଟା ବହୁତ ହି ମତଲବ ବହୁତ ଡରି ଯାଇଥିଲି ଭିତରେ ଭିତରେ।
ତାପରେ ଯେତେବେଳେ କ୍ୟାମେରା ସାମ୍ନାକୁ ଆସିଲି, ମୁଁ ଗୋଟେ ଅଲଗା ଦୁନିଆକୁ ପଳେଇଲି।
କିଏ ସପୋର୍ଟ କରିଥିଲା କିଏ, ମାନେ ଯୋଉ କ୍ୟାମେରା, ସେଇ ଯୋଉ ସୁଟିଂ ସେଟ୍ରେ କିଏ ତ ଥିବ ନା, ନ୍ୟୁ କମର ହିସାବରେ ନୂଆ ଥିଲେ ଆପଣ?
ହଁ, ସମସ୍ତେ ସପୋର୍ଟ କରୁଛନ୍ତି। ଏମିତି ମୋତେ ଲାଗିଲାନି କି ମୁଁ ଗୋଟେ କ୍ୟାମେରା ସାମ୍ନାରେ ଆସିକି ଆକ୍ଟିଂ କରୁଛି। ମୋତେ ଲାଗିଲା ମୁଁ ନିଜ ଫ୍ୟାମିଲିରେ ହିଁ ଅଛି, ତ ସେମିତି କିଛି ଲାଗିଲାନି ମୋତେ ସେଠି।
ତାହେଲେ ଏଲିନାଙ୍କ ସହିତ କାମ କରିବାର ଅନୁଭୂତି, ତାଙ୍କ ଭଉଣୀ ହେବାର ଅନୁଭୂତି?
ସି ସୋ କ୍ୟୁଟ୍, ତ ସେ ବହୁତ ହି ଭଲ ଥିଲେ ଆଣ୍ଡ ଗୁଡ୍ ବି।
ସିଏ ବି ଇଣ୍ଡଷ୍ଟ୍ରି ବାହାରୁ ଆସିଛନ୍ତି, ମାନେ ରିଆଲିଟି ଶୋରୁ ଆସିଛନ୍ତି, ଆଉ ତ କେମିତି ମାନେ ଏକ୍ସପିରିଏନ୍ସ, ତାଙ୍କଠୁ କ'ଣ ଶିଖିଛନ୍ତି, ମୁଁ ଡେଫିନେଟଲି ପଚାରିବି।
ସେ ବହୁତ ହି ମିସିଂ, ଫାର୍ଷ୍ଟ କଥା ସେ ବହୁତ ମିସିଂ ଆଣ୍ଡ ସିଏ ମାନେ ଯେଉଁ ଥାଏନି ଗୋଟେ କି ଏତେ ବହୁତ, ସେ ବହୁତ ହି ସମସ୍ତଙ୍କ ମାନେ ଦର୍ଶକ ବନ୍ଧୁଙ୍କ ମାନେ ଛାତିରେ ବହୁତ ହି ଘର କରିସାରିଛନ୍ତି ଅଲରେଡ଼ି।
ହଁ, ରିଆଲିଟି ଶୋ ଯେତେବେଳେ ସେ ବହୁତ ମାନେ ଇଜି ଥିଲା ତାଙ୍କୁ ପହଞ୍ଚିବା ମାନେ ଘରେ ଘରେ।
ଇଜି ଥିଲା ପହଞ୍ଚିବା ପାଇଁ। ହଁ, ତ ତାପରେ ମୋତେ ସେ ବହୁତ ସପୋର୍ଟ କରିଛନ୍ତି ଏମିତି ବହୁତ ଇଏରେ। ମୁଁ ତାଙ୍କଠୁ ବହୁତ ବହୁତ କିଛି ଶିଖିଛି ସମସ୍ତଙ୍କଠୁ, ଏଭ୍ରି ପର୍ସନ୍, ସମସ୍ତଙ୍କଠୁ ବହୁତ କିଛି ଶିଖିଛି।
ଶିଖିଛନ୍ତି କିଛି? ଆଉ ସିନିୟର ଆକ୍ଟର ବି ଥିଲେ, ଅଶ୍ରୁମୋଚନ ଥିଲେ, ପିଙ୍କି ପ୍ରଧାନ ଥିଲେ।
ହଁ, ସେ ତାଙ୍କୁ କହିବି କି ଅଶ୍ରୁଭୂଷଣ ସାର୍ଙ୍କଠୁ ମୁଁ ଆକ୍ଚୁଆଲି ମୋ ବାବା ଏଇ 1 ଇୟର୍ ହେବ ଡେଥ୍ ହେଇଯାଇଛନ୍ତି।
ଓହୋ,
ତ ମୁଁ ଯେତେବେଳେ ତାଙ୍କ ସହିତ ଆକ୍ଟିଂ କଲି, ମୋତେ ଫିଲ୍ ହେଲାନି, ମୋତେ ସେତେବେଳେ ହିଁ ଭୁଲିଗଲି। ମୁଁ ଭାବିଲି ଇଏ ମୋ ବାବା ବୋଧେ, ତାଙ୍କ ରୂପରେ ଆସିକି ମୋତେ ଏତେ ହେଲ୍ପ କରୁଛନ୍ତି। ତ ମୋତେ ସେତେବେଳେ ବହୁତ ହି ଖୁସି ଲାଗିଲା। ଅଶ୍ରୁଭୂଷଣ ସାର୍ ବହୁତ ହି ବଢ଼ିଆ ଥିଲେ।
ନିହାତି। ତାହେଲେ ଆଗକୁ କ'ଣ ମାନେ ଫ୍ୟୁଚର ପ୍ଲାନିଂ କ'ଣ ଆପଣ ରଖିଛନ୍ତି? ଏବେ ତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଗଲେ ଆପଣ, ଏବେ ପାଠ ବି ପଢୁଛନ୍ତି, କୋଉ କ୍ଲାସରେ ପଢୁଛନ୍ତି ନିଶ୍ଚୟ ଦର୍ଶକ ବନ୍ଧୁ କୁହନ୍ତୁ, ସେମାନେ ନହେଲେ କନଫ୍ୟୁଜ ହେଇଯିବେ।
ହଁ, ସେଇଟା ଯେତେବେଳେ ମୁଁ ଯଦି କ୍ଲାସ୍ କହିବି, ସେ ବିଶ୍ୱାସ କରିବେନି, କହିବେ ଏତେ ମତଲବ ଏମିତି ଏଜ୍ରେ ସେ ଇଏରେ ଅଛି। ସମସ୍ତେ କୁହନ୍ତି ବି।
ପ୍ୟାଲି ବହୁତ ଛୋଟ, ଇନଡାଇରେକ୍ଟଲି କହିଲେଣି, ଏବେ ଡିରେକ୍ଟଲି ଶୁଣିବା, କ'ଣ ମାନେ କୋଉ କ୍ଲାସରେ ପାଠ ପଢୁଛନ୍ତି?
ବହୁତ ଛୋଟ। ମୋର +2 ଫାର୍ଷ୍ଟ ଇୟର୍ ମୋର ହେଲା ଏବେ। ଦେନ୍ ସେ ଇଏରେ ମୋର ହେଲା ଏବେ ଜଷ୍ଟ, ଆଣ୍ଡ ମୁଁ ସାଇନ୍ସ ପଢ଼ୁଛି। ଆଣ୍ଡ ତାପରେ ଯେଉଁ ଏଜ୍ରେ ଏନ୍ ସାଇନ୍ସରେ ତ ଜାଣିଛନ୍ତି, ସାଇନ୍ସରେ ପଢ଼ିଲେ ତାପରେ ଯେତିକି ଟାଇମ୍ ଆମକୁ ମିଳୁଛି ପୁଣି ଆମେ ଫିଲ୍ମରେ ସାରି ଦେଉଛେ। ତ ତାପରେ ଆଉ ଟାଇମ୍ ଆମକୁ ମିଳେନି କିଛି କୁଆଡ଼େ ବୁଲିବା ପାଇଁ କି କ'ଣ ଇଏ କରିବା ପାଇଁ, ସେଗୁଡ଼ା ଟାଇମ୍ ଆମକୁ ଟୋଟାଲି ମିଳେନି। ଫ୍ରେଣ୍ଡସ୍କୁ ତ ପୁରା ବିଜି ରହିଯାଏ ପୁରା ଇଏ ଟାଇମ୍ଟା।
ପୁରା ବିଜି ତ କେମିତି ମ୍ୟାନେଜ କେମିତି କରିବେ? ସାଇନ୍ସ ନେଲେ ପୁଣି ଆଗକୁ ପଢିବାର ବି ଅଛି, ବାପାଙ୍କ ସ୍ୱପ୍ନ ବି ଅଛି, କ୍ୟାରିୟର ବନେଇବା କଥା କହିଛନ୍ତି ଆପଣ, କେମିତି ମାନେ ମ୍ୟାନେଜ କରିବେ ସବୁ?
ମାମା ମୋତେ ସବୁବେଳେ କହି ଆସିଛି କି ମାମା, ତୁ ଯଦି ଦୁଇଟା ନୌକାରେ ମତଲବ ଦଉଛୁ ଗୋଡ଼, ତ ତତେ ମତଲବ ମ୍ୟାନେଜ୍ କରିବାକୁ ହେବ, ନହେଲେ ତୁ ବୁଡ଼ିଯିବୁ।
ଗୋଡ଼
ତ ସେଇଥିପାଇଁ ମୁଁ କହୁଛି, କାରଣ ମୁଁ ଗୋଟେକୁ ବି ଛାଡ଼ି ପାରିବିନି, ଦୁଇଟା ଭିତରୁ ଗୋଟେକୁ ବି ମୁଁ ଛାଡ଼ି ପାରିବିନି, ଦୁଇଟାକୁ ମୋ ଜୀବନ। ତ ଡ୍ୟାନ୍ସ ତ
ନା ସେମିତି ନାହିଁ, ସୁସ୍ମିତା ସେନ ବି ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ମାନେ ବହୁତ ଏମିତି ଅଛନ୍ତି, ଉଦାହରଣ ଦେଇପାରିବେ ବହୁତ ଭଲ।
ବହୁତ ଅଛନ୍ତି।
ହଁ,
ହଁ, ସେମିତି କିଛି ନାହିଁ, ସମସ୍ତେ ମୁଁ ତ ଦୁଇଟା ଇଏରେ ଦେଇଛି।
ଓଡ଼ିଆରେ ବି ଅଛନ୍ତି, ଓଡ଼ିଆ।
ହଁ, ଓଡ଼ିଆରେ ବି ଅଛନ୍ତି, ସେମାନେ ତିନି ତିନିଟା ଜାଗାରେ ବି ମାନେ ପାଦ ରଖିକି ବହୁତ ହି ମତଲବ ବହୁତ ଉପରକୁ ଚାଲୁଛନ୍ତି।
ହୁଁ,
ତ ମୁଁ ବି ଟ୍ରାଏ କରିବି ସେମିତିରେ।
ତଥାପି କ୍ୟାରିୟରରେ କ'ଣ ସ୍ୱପ୍ନ ଅଛି?
ମୋତେ ସମସ୍ତେ ପଚାରନ୍ତି କି ପିଆଲି, ତୋର ଫ୍ୟୁଚର୍ କ'ଣ, ତୁ ଆଗକୁ କ'ଣ ଫ୍ୟୁଚର୍, ମାନେ ତୋର ପ୍ଲାନିଂ କ'ଣ ଅଛି? ତ ମୁଁ ସବୁବେଳେ କୁହେ କି ଫ୍ୟୁଚର୍ କଥା ତ ମୁଁ କେବେ ଜାଣିନି, କାରଣ ଆମେ କେହି ବି ଜାଣନ୍ତିନି ଆମ ଫ୍ୟୁଚର୍ ଆମେ କ'ଣ କରିବା କି।
ଏଇଟା ମାନେ ଆକୁ ଏଇଭଳିଆ ଷ୍ଟେଟମେଣ୍ଟକୁ ନେଇକି ବହୁତ ଡିବେଟ୍ ହୁଏ କି 5 ଇୟର୍ସ ପ୍ଲାନ୍ କର, 10 ବର୍ଷ ପ୍ଲାନ୍ କର, ତାପରେ ତମେ ଇଏ କରିବ।
ହଁ,
ମାନେ I personally ମୁଁ ବି କେବେ ବି ଜାଣିନଥାଏ କ'ଣ, ମୁଁ ଆଜିରେ ବଞ୍ଚେ। ତ ପ୍ୟାଲି ବି ସେମିତି କି?
ନାଇଁ ନାଇଁ ନାଇଁ, ସେମିତି ନୁହଁ। ମୁଁ ବି ଛୋଟବେଳେ ବି କିଛି ପ୍ଲାନିଂ କରିନଥିଲି।
ହୁଁ, ବଡ଼ ବଡ଼ ପ୍ଲାନ୍ ମୁଁ କରିନଥାଏ।
ନାଇଁ ନାଇଁ, ବଡ଼ ବଡ଼ ପ୍ଲାନ୍ କରିନଥାଏ, ବଟ୍ ମୋର ଗୋଟେ ଥାଏ କି ନାଇଁ, ମୋର ଗୋଟେ ଡ୍ରିମ୍ ଥାଏ, ବଟ୍ ପ୍ଲାନିଂ ନଥାଏ।
ହୁଁ, ହଁ, ପ୍ଲାନିଂସ୍ ନାହିଁ।
ଡ୍ରିମ୍ ଥାଏ ସକ୍ସେସ୍ କରିବାର, ମତଲବ ମୁଁ ସେଇଟା ଚାହେଁ କି କେମିତି କ'ଣ ସକ୍ସେସ୍ କରିବି, ସେଇଗୁଡ଼ା ସବୁ ଥାଏ। ବଟ୍ ଗୋଟେ ଥାଏନି ପ୍ଲାନିଂ, ମୁଁ ୟା ପରେ ୟା ପରେ ଏମିତି କ'ଣ କରିବି।
ହୁଁ, ଚାଲିଛି, ମାନେ ପାଠ ବି ଭଲ ହବା ଦରକାର, ଆକ୍ଟିଂ।
ତ ହଁ, ପାଠ ବି ଦରକାର, ଏଜୁକେସନ୍ ସବୁଆଡ଼େ ଦରକାର।
ହୁଁ, ଆକ୍ଟିଂ ବି ଦରକାର।
ଫାର୍ଷ୍ଟ ଆକ୍ଟିଂ ବି ଦରକାର।
ତାହେଲେ କାହାଠୁ ଇନ୍ସପାୟାର ହେଇଥିଲେ କହିଲେ? ସିଦ୍ଧାନ୍ତଙ୍କ ତ ପ୍ରେମରେ ପଡ଼ିଥିଲେ, ମାନେ ଆକ୍ଟିଂ ଅଭିନୟ କ୍ଷେତ୍ରରେ, ମାନେ ବେଳେବେଳେ ଆମର ଫେଭରେଟ୍ ହିରୋ ଜଣେ ଥାନ୍ତି, କିନ୍ତୁ ଇଣ୍ଟେନ୍ସ କ୍ୟାରେକ୍ଟର ଗୁଡ଼ାକ ଆମକୁ ଭଲ ଲାଗନ୍ତି।
ହୁଁ।
ମୁଁ ଇରଫାନ ଖାନଙ୍କ ଫ୍ୟାନ୍, ଆପଣ ସେମିତି କାହାର?
ଫ୍ୟାନ୍ କହିବାକୁ ଗଲେ ମତଲବ ଇଣ୍ଡଷ୍ଟ୍ରି ଭିତରେ?
ହଁ, ମାନେ ଅଲିଉଡ ହଉ କି ବି ଅଭିନୟ, କାହାଠୁ ବି ମାନେ ଇନ୍ସପାୟାର ହେଇପାରିବା ଅଭିନୟ।
ହଁ, ଅଭିନୟ ମୁଁ ଶିଖିଥିଲି, ବଟ୍ ମୁଁ ଭଲ ପାଏ ତାଙ୍କୁ, ବହୁତ ହି ଭଲ ପାଏ। ତାଙ୍କ ଆକ୍ଟିଂ ବହୁତ ହି ଗୁଡ୍। ସରି, ମୁଁ ତାଙ୍କ ଆକ୍ଟିଂ ବି ମାନେ ଜଜମେଣ୍ଟ କରିପାରିବିନି।
ପ୍ରଶଂସା କରୁଛନ୍ତି।
ହଁ, ପ୍ରଶଂସା କରୁଛି ବାସ୍। ରଚନା ଦିଦିଙ୍କର ମୋତେ ବହୁତ ଭଲ ଲାଗେ। ଆଉ ତାଙ୍କଠୁ ହିଁ ମୁଁ ଇନ୍ସପାୟାର ହୁଏ।
ତ ମୁଁ ଏବେ ସିଓର ଗେସ୍ କରୁଛି କି ସେ ଯେଉଁ 6 ବର୍ଷରେ ଆପଣ ଯେଉଁ ମୁଭିଟା ଦେଖିଥିବେ, ଡେଫିନେଟଲି ସିଦ୍ଧାନ୍ତ ଆଉ ରଚନାଙ୍କର ଥିବ, ରୋମାଣ୍ଟିକ ଫିଲ୍ମ ଥିବ।
ହଁ, ମୁଁ ଆଉ ଗୋଟେ କଥା, ହଁ, ଆଉ ଗୋଟେ କଥା, ମୁଁ ସିନା
ଆଉ ରଚନାଙ୍କ ଜାଗାରେ ନିଜକୁ ଆପଣ ଡ୍ରିମ୍ କରିଥିବେ, ଇମାଜିନ୍ କରୁଥିବେ ଡେଫିନେଟଲି।
ଛୋଟବେଳେ ବହୁତ ଫିଲ୍ମ ଦେଖେ।
ବ୍ଲଶିଙ୍ଗସ୍ ବି ଏବେ ଆପଣଙ୍କ ଚେହେରାରେ ମୁଁ ଦେଖୁଛି, ବ୍ଲଶ୍ କରୁଛନ୍ତି।
ହଁ, ଆରେ ମୁଁ ଛୋଟବେଳେ ବହୁତ ଫିଲ୍ମ ଦେଖୁଥିଲି, ବହୁତ ଫିଲ୍ମ। ଦେନ୍ ମଝିରେ ମୋର କ'ଣ ହେଲା, ମୁଁ ଆଉ ଫିଲ୍ମ ବି ମତଲବ ମୁଁ କିଛି ମତଲବ ମୋର କିଛି ଇଣ୍ଟରେଷ୍ଟ ହେଲାନି। ମୁଁ ସେତେବେଳେ ଭାବିଲି କି ନାଇଁ, ମୁଁ ଆଉ କିଛି ଦେଖିବିନି, କିଛି କରିବିନି। ମୋର ଗୋଟେ କ'ଣ ଗୋଟେ ହେଇଯାଇଥିଲା ସେତେବେଳେ। ତ ମାମା କହିଲା କି ତୁ ଛୋଟବେଳେ ଏତେ ପରିଶ୍ରମ କରି କରି ଆସିଲୁ, ଏତେ ହାର୍ଡ଼ୱାର୍କିଂ କରିକି ଆସିଲୁ, ଏତେ ଭାବିଲୁ କି ହଁ, ମୁଁ ସିଦ୍ଧାନ୍ତ ସାର୍ଙ୍କୁ ବାହା ହେବି, ଇଏ କରିବି, ଫିଲ୍ମ ହେଲେ ଯିବି, ତ ତାପରେ ତୋର ହେଲା କ'ଣ? ମୁଁ କହିଲି, ମାମା, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଛି କି ମୁଁ ଯଦି ମତଲବ ଯିବି ତ ଲୋକମାନେ ମୋତେ ସେତିକି ଭଲ ପାଇବା ଦରକାର ନା, ତାଙ୍କ ଭଲ ପାଇବା ବିନା, ତାଙ୍କ ବ୍ଲେସିଂ ବିନା ବି ମୁଁ ଉଠିପାରିବିନି। ତ ମୁଁ ସେଇଟା ବହୁତ କନଫ୍ୟୁଜ୍ ଆଉ ବହୁତ ବହୁତ କ୍ୱେଶ୍ଚିନ୍ ଆସେ ମୋ ମୁଣ୍ଡରେ ସେତେବେଳେ। ଆଉ ସେଇଟା ଭାବି ଭାବି ତାପରେ ମୁଁ ଡିସିସନ୍ ନେଲି କି ନାଇଁ, ଦେଖିବା, କରିବା। ମୁଁ ଭାବୁଛି ଲୋକମାନେ ମୋ ସହିତ ସବୁବେଳେ ରହିବେ, ସେମିତି ଭଲ ପାଇବା ଦେବେ ମୋତେ, କାରଣ ମୁଁ ମୋ ମାମା ବାପାଙ୍କ ଝିଅ ନୁହଁ, ମୁଁ ତରଙ୍ଗ ପ୍ରଡକ୍ସନ୍ର ଝିଅ, ଆପଣମାନଙ୍କ ଝିଅ। ତ ଆପଣମାନେ, ମୁଁ ଭାବୁଛି ଆପଣଙ୍କ ବ୍ଲେସିଂ।
ନିହାତି ତରଙ୍ଗରୁ ଆପଣ କାମ ଷ୍ଟାର୍ଟ କରିଛନ୍ତି, ମାନେ ଏଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଗୋଟେ ବଡ଼ ଦେଇଛି ସିଏ ପ୍ଲାଟଫର୍ମ ଡେଫିନେଟଲି।
ହଁ, ହଁ,
କିନ୍ତୁ ତରଙ୍ଗ ପ୍ରଡକ୍ସନରେ ଆପଣ କାହାକୁଠୁ ବେଶୀ ସପୋର୍ଟ ପାଇଲେ? ପ୍ରଥମ ଅଫର ଯେଉଁ କହିଲି ମୁଁ, କିଏ ଆପଣଙ୍କ ପାଖକୁ ଆଣିଥିଲା? ସେଟା ତ ନିହାତି ଆପଣଙ୍କ ବଡ଼ ମେମୋରି ହେଇଥିବ ନା?
ଫାର୍ଷ୍ଟ ମୁଁ, ହଁ, ମୁଁ ତିନି ଜଣଙ୍କ ନେମ୍ ଦେବି। ଜଣେ ହେଉଛନ୍ତି ବସନ୍ତ ସାର୍, ତାଙ୍କୁ ବି ମୁଁ ବହୁତ ମାନେ, ବହୁତ ଭଲ ପାଇବା ଦିଏ। ସେ ବି ମୋତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ ସମସ୍ତଙ୍କ ଆଗରେ କହିଦିଅନ୍ତି ସେ ମୋ ଝିଅ ବୋଲି। ତାପରେ ରଞ୍ଜନ ସାର୍, ତାପରେ ଦୀପୁ ଭାଇ।
ଦୀପୁ ଭାଇ, ଦୀପୁ ଭାଇ ସମସ୍ତଙ୍କ ଫେଭରେଟ୍ ସେମିତି ବି।
ହଁ, ଫେଭରେଟ୍। ହଁ।
ତେବେ ଆପଣଙ୍କର ଏବେ ଚାଲିଛି ପୁଣି ତରଙ୍ଗ ପ୍ରଡକ୍ସନର ସେକେଣ୍ଡ ଫିଲ୍ମ, ରାଇଟ୍, ଚୁମକି ମାଇ ଡାର୍ଲିଂ।
ହୁଁ,
ଆପଣ ବହୁତ ଲକି ମୁଁ କହିବି। ମହେଶ୍ୱେତା, ମହାଶ୍ୱେତା ମୋ ଫେଭରେଟ୍, ପର୍ସନାଲି ମୋର ବହୁତ ଫେଭରେଟ୍ ସିଏ। କାବେରୀ ଫିଲ୍ମରୁ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ବହୁତ ଥର କାବେରୀ ଦେଖିଲିଣି, କିନ୍ତୁ ମୋ ମନ ଭରୁନି ଆଜି ବି, ସେତିକି ଏକ୍ସାଇଟମେଣ୍ଟ ମୋତେ ରହୁଛି। କେମିତି ଲାଗୁଛି ମାନେ ତାଙ୍କ ସହିତ ଅଭିନୟ କରିକି? ପୁଣି ଅପୋଜିଟ୍ରେ ଅଛନ୍ତି ସମ୍ବିତ ଅଛନ୍ତି। ଆକ୍ଚୁଆଲି ସମ୍ବିତ କାହାର, ମୁଁ କନଫ୍ୟୁଜ୍।
ସେଇଟା ମୁଁ ବି ଜାଣିପାରୁନି।
ଫିଲ୍ମର ଷ୍ଟାଟସ୍ କ'ଣ ପ୍ରଥମେ କୁହନ୍ତୁ।
ସେଇଟା ଯଦି ମୁଁ ଏବେ କହିଦେବି ଦେନ୍ ସବୁ ବି ସରିଯିବ, ଏମିତି ଷ୍ଟୋରିଟା ଅଛି ବୋଲି। ମୋତେ ସବୁଆଡ଼େ ପଚାରିଛି କି ଫିଲ୍ମରେ ଟିକେ ବି ଆମକୁ ହିଣ୍ଟସ୍ ଦିଅନ୍ତୁ ପ୍ଲିଜ୍, ପିଆଲି, ଆମକୁ ଟିକେ ବି ହିଣ୍ଟସ୍ ଦିଅନ୍ତୁ। ବଟ୍ ମୁଁ ଟିକେ ବି ଦେଲେ ଆପଣମାନେ ବି ଜାଣିଯିବେ ପୁରା ସେଇଟା।
ମାନେ କେବେ ଯେତିକି ମୋ ପାଖେ ଖବର ଅଛି, ସମ୍ବିତ କେବେ ଯାଇକି ତାଙ୍କୁ ମାନେ ପାଉଜି ପିନ୍ଧଉଛନ୍ତି, ବୁଢ଼ା ଦାଢ଼ି ଲଗେଇକି, କେତେବେଳେ ଆପଣଙ୍କ ସହିତ ଡ୍ୟାନ୍ସ କରୁଛନ୍ତି କଲେଜ ଫଙ୍କସନରେ, ମାନେ ଏମିତି କିଛି ଅଛି, ସିନ୍ ଅଛି ସେଥିରେ କ'ଣ ଏମିତି ମାନେ ପ୍ରେମରେ ପୁରା ମାହୋଲ ଅଛି।
ହୁଁ, ହଁ, ଡ୍ୟାନ୍ସ କରୁଛନ୍ତି। ମୁଁ ବୋଧେ, ହଁ, ତ
ପ୍ରଦ୍ୟୁମ୍ନ ଲେଙ୍କା ବି ଡ୍ୟାନ୍ସ କରୁଛନ୍ତି, ମାନେ ପୁଷ୍ପା ମ୍ୟାଡ଼ାମ ବି ଡ୍ୟାନ୍ସ କରୁଛନ୍ତି, ସବୁ ପ୍ରେମରେ ପଡ଼ିଛନ୍ତି।
ଡ୍ୟାନ୍ସ କରୁଛନ୍ତି, ସମସ୍ତେ ପ୍ରେମରେ ପଡ଼ିଯାଇଛନ୍ତି। ବଟ୍ ମୁଁ କାହା କାହା ପ୍ରେମରେ ପଡ଼ିଛି ସେଇଟା ମୁଁ ବି ଜାଣିପାରୁନି। ମୁଁ ବହୁତ ଜଣଙ୍କର ପ୍ରେମରେ ପଡ଼ିଯାଇଛି ସେ ଫିଲ୍ମରେ। ସେଠାରେ ତିନି ଜଣଙ୍କ ସହିତ, ତିନି ମାନେ ତିନିଟା ହିଁ ମୋର ମତଲବ ଲଭର ଅଛନ୍ତି। ମୁଁ ତିନି ଜଣଙ୍କୁ ହିଁ ବହୁତ ଭଲ ପାଉଥିଲି। ତାପରେ କାହାର କ'ଣ ହେଲେ ସେଇଟା ଆପଣ ଫିଲ୍ମ ଦେଖିଲା ପରେ ହିଁ ଜାଣିପାରିବେ।
ଏ ଫିଲ୍ମଟି ବି ଆପଣଙ୍କୁ କେମିତି ମିଳିଲା?
ପାପରୁ।
ପାପ ପରେ ପରେ।
ପାପରୁ ପରେ ପରେ ମୁଁ ଟିକେ ବହୁତ ମାନେ ଟେନସନ୍ରେ ରହିଯାଇଥିଲି, କାରଣ ପାପରେ ମୋତେ ଭଉଣୀ ରୋଲ୍ ମିଳିଥିଲା, କାରଣ ମୁଁ ଭଉଣୀ କରିଥିଲି, ଷ୍ଟାର୍ଟ ଥିଲା ମୋର ଭଉଣୀରୁ। ତାପରେ ମୋତେ ବହୁତ ସାରା କଲ୍ ଆସିଲା କି ଭଉଣୀ ପାଇଁ। ତ ମୁଁ ଟିକେ ମାନେ ମୋର ଡ୍ରିମ୍ ଟିକେ ଅଲଗା ଥିଲା। ନାଇଁ, ମୁଁ ଏଇଟା କହୁନି କି ମୋତେ ଭଉଣୀ ରୋଲ୍ ମିଳିଛି କି ସେଇଟା ମୁଁ କହୁନି, କାରଣ ସେଇଟା ମୋର ଫାଷ୍ଟ, ମାନେ ମୁଁ ଉଠିଲି ହିଁ ସେଇଠୁ, ଆଣ୍ଡ ସେଇଠୁ ହିଁ ଲୋକମାନଙ୍କ ଭଲ ପାଇବାଟା ମୋତେ ବହୁତ ମିଳିଲା। କିନ୍ତୁ ମୁଁ ସେଇଟାକୁ ବି ବେଶୀ ଇଏ କରି କହୁନି।
ସବୁବେଳେ ଏଇଟା ବି ରହିଥାଏ କି ହଁ, କ୍ୟାରେକ୍ଟର, ମାନେ ମୁଁ ତ ଅନଭିଜ୍ଞ, ତଥାପି କହିବି କ୍ୟାରେକ୍ଟର ଇମ୍ପୋର୍ଟାଣ୍ଟ।
ହଁ, ଯାହା କ୍ୟାରେକ୍ଟର, ମୁଁ ଗୋଟେ ଭିକାରୀ କ୍ୟାରେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ।
ହଁ, ଇମ୍ପୋର୍ଟାଣ୍ଟ।
ତ ମୁଁ ସେଇଟା କରିକି କହୁନି କି ସେଇଟା ମୋତେ ଖରାପ, ମାନେ ମୋର ଇଚ୍ଛା ନଥିଲା ମୁଁ ସେଇଟା କଲି, ସେଟା ଜମାରୁ ବି ନୁହଁ। ବଟ୍ ମୁଁ କହି ଆସିଛି ଯେମିତି ମୋର ଟିକେ ଡ୍ରିମ୍ ଟିକେ ୟୁନିକ୍ ଥିଲା।
କ'ଣ ଥିଲା ସେ ଡ୍ରିମ୍ଟି?
ସେଇଟା ବାରମ୍ବାର କ'ଣ ପାଇଁ ପଚାରୁଛ? ସେଇଟା ଥିଲା, ମତଲବ ମୁଁ ଛୋଟବେଳୁ ବି ଭାବି ଆସିଥିଲି କି ଏବେ ମୁଁ ସେଇଟା କରି, ସେଇଟା ବି ତ ପସିବଲ୍ ନୁହଁ, ଯାହା ହେଲେ ବି ସେଇଟା ସିଦ୍ଧାନ୍ତ ସାର୍ ଶୁଣିଲେ ସେ ରାଗିବେ। ଏବେ ବି ଦେଖା ହେଇନି, ବଟ୍ ମୁଁ ଯେବେ ବି ଦେଖା ହେବି ତାଙ୍କୁ ଏଇଟା କହିବି, ସିଓର କହିବି। ବଟ୍ ସେଇଟା ମୋର ଭଲ ପାଇବାଟା ବହୁତ ଅଛି ତାଙ୍କ ପ୍ରତି।
ସିଦ୍ଧାନ୍ତ ସାର୍ ବି ଏବେ କୋଉଠି ନା କୋଉଠି ଏଇଭଳିଆ ଗୋଟେ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି, ଆପଣ ଜାଣିଥିବେ, ତ ଚାନ୍ସେସ୍ ଅଛି ବୋଧେ। ମାମା ମାମା ମିଶ୍ର ବାଡ଼େଇବେ ଆମକୁ।
ଦେଖିବା ତ ସେ ଏଇଟା ବି ଦେଖୁଥିବେ, ଏଇଟା ବି ଦେଖୁଥିବେ ସାର୍। ମୁଁ ଏଇଠି କହିବି, ସାର୍, ମୁଁ ସତରେ ଆପଣଙ୍କୁ ବହୁତ ଭଲ ପାଏ, ବଟ୍ ସେଇ ହିସାବରେ ନା, କିନ୍ତୁ ମୋ ହାର୍ଟ ଆପଣଙ୍କୁ ବହୁତ ହି ଖୋଜିଛି, ଖୋଜି ଖୋଜି ଆସିଛି।
ଏଇଟା କାହିଁକି କହିବାକୁ ପଡ଼େ କି ମୁଁ ସେଇ ହିସାବରେ ଭଲ ପାଉନି? ଭଲ ପାଇବା ତ ଭଲ ପାଇବା।
ହଁ, ଲଭ୍ is Pure.
pure.
ତ ସେଇଟା ମାନେ ଭାବି ନିଅନ୍ତି ନା, ମାନେ ଏଇଭଳିଆ, ତ ସେମିତି କିଛି ବି ନୁହଁ। ଏଇଟା ଦର୍ଶକମାନଙ୍କୁ ମୁଁ କହୁଛି କି
ଦର୍ଶକମାନଙ୍କ ପାଇଁ ଏବେ ବି ଅଛି ଚାନ୍ସ, କିନ୍ତୁ ଆଉ ଟିକେ ପ୍ୟାଲି ବଡ଼ ହେଇଯାଆନ୍ତୁ କହିବା।
ମୁଁ ବହୁତ ଛୋଟ ଅଛି, ତ ସେମିତି କହିଦେଉଛି ଯାହା ପାରେ।
ତ ମାନେ ଆପଣ ମତେ ଏବେଠୁ କହିଲେଣି କି ଲଭ୍ ମ୍ୟାଟରରେ ମତେ କିଛି କ୍ୱେଶ୍ଚିନ୍ କରନ୍ତୁନି, ତ ଡେଫିନେଟଲି ମୁଁ କରିବିନି। ବାକି ଏଇଟା
ଜାଣିଗଲିଣି ନା ଲଭ୍ ମ୍ୟାଟର, ଆଉ କ'ଣ କରିବେ?
କ୍ରଶ୍।
କ୍ରଶ୍ ଆସିଯାଇଛି।
ତ ପ୍ୟାଲିକୁ ଆଉ କ'ଣ କ'ଣ ଭଲ ଲାଗେ? ଗୀତ ଗାଆନ୍ତି, ଡ୍ୟାନ୍ସ କରନ୍ତି, କ'ଣ ମାନେ ବୁକ୍ ପଢ଼ନ୍ତି, ପଢ଼ାପଢ଼ି କରିବାକୁ ଭଲ ଲାଗେ ନା?
ତ ମୋତେ ଡ୍ୟାନ୍ସ ମୋ ଜୀବନ, ମୁଁ ଯେମିତି କହିଲି ଫାଷ୍ଟରୁ ଡ୍ୟାନ୍ସକୁ ମୁଁ ବହୁତ ଭଲ ପାଏ।
କ୍ଲାସିକାଲ ନା କ'ଣ ଶିଖିଛନ୍ତି? Train dancer?
ହଁ, ମାନେ ଫିଫ୍ଥ ଇୟର୍ ମୋର କମ୍ପ୍ଲିଟ୍ ହେଇଥିଲା ଓଡ଼ିଶୀରେ।
ଓଡ଼ିଶୀରେ?
ହଁ। ତାପରେ ମୁଁ 2 ଇୟର୍ସ ହେଲା ମୁଁ 9 10th ପାଇଁ ମୁଁ ଟିକେ
ତାହେଲେ ଆପଣଙ୍କୁ ଫେସିଆଲ ଏକ୍ସପ୍ରେସନ ସବୁ ଭଲ ଭାବରେ ଆସୁଥିବ। ଛୋଟିଆ ଏକ୍ସପ୍ରେସନ କିଛି?
ଛୋଟିଆ କୋଉଥିରେ କରିବି ମତଲବ?
ଓଡ଼ିଶୀର।
ଓଡ଼ିଶୀର ତ ଏମିତି କରିଦେଉଛି।
ସୋ କ୍ୟୁଟ୍। ଆଉ କ'ଣ ଭଲ ଲାଗେ?
ମୋତେ ଡ୍ରଇଂ କରିବାକୁ ବହୁତ ଭଲ ଲାଗେ।
ସରି?
ଡ୍ରଇଂ କରିବାକୁ।
ଡ୍ରଇଂ।
ମୋତେ ବହୁତ ହି ଭଲ ଲାଗେ। ଆଉ ସେଇଟା କି ମୁଁ କହିବି କି ସମସ୍ତେ ପଚାରନ୍ତି, ସମସ୍ତଙ୍କର ବି ଥାଆନ୍ତି, ମତଲବ ଗୁରୁଜନ ଥାଆନ୍ତି, ସେ ଯାହାଠୁ ଶିଖିଥାନ୍ତି, ବଟ୍ ମୁଁ କହିବି କି ଡ୍ରଇଂ ମୁଁ କାହାଠୁ ବି ଶିଖିନି। କାହାଠୁ ବି ନୁହଁ, ନିଜେ ନିଜେ ଯେତିକି ବି କରି, ମାନେ କରେ ଯେତିକି ବି, ବଟ୍ ବହୁତ ଭଲ ଲାଗେ ଡ୍ରଇଂ କରିବା ପାଇଁ। ଏକଲା ଟାଇମ୍ରେ ମୁଁ ଯେତେ ରୁହେ ସେତେବେଳେ ଡ୍ୟାନ୍ସ କରେ, ନହେଲେ ଡ୍ରଇଂ କରେ, ନହେଲେ ଗୀତ ଶୁଣେ। ଗୀତ
ରୋଷେଇବାସ ଆସୁଛି କି ନାହିଁ?
ଏତେ ଛୋଟ ରୋଷେଇ କରିବି?
ଓ, ଚା ତ ବନେଇ ଆସୁଥିବ, ଚା କଫି?
ସେଥିପାଇଁ ମୋ ମାମା ଅଛନ୍ତି, ମୋ ମାଇଁ ଅଛନ୍ତି, ତ
ଜମା କାମ କରିବାକୁ ଦିଅନ୍ତିନି।
ନାଇଁ, କାମ କରେ, ମୁଁ ସବୁବେଳେ ଗାଳି ଶୁଣେ। ସବୁବେଳେ ନୁହଁ, ପ୍ରାୟ ଟାଇମ୍ରେ ମୁଁ ଗାଳି ଶୁଣେ। ମାମା କୁହେ କି ତୁ ଏଇ ବୟସରେ ତୋର, କୁହନ୍ତି ଗୋଟେ ଡାଇଲଗ୍ ଥାଏ, ଏଇ ବୟସରେ ଯଦି ବାହା ହେଇଥାନ୍ତୁ ତୋର ମେଞ୍ଚେ କି ମେଞ୍ଚେ ଛୁଆ, ଏମିତି ଯେଉଁ କୁହନ୍ତିନି, ତ
ସେଇଟା ପ୍ରତି ଓଡ଼ିଆ ମାଙ୍କର, ବୋଉ ମାନଙ୍କର କମନ ଡାଇଲଗ। ସବୁ ଘରେ ଘରେ ଏଇ ଡାଇଲଗଟି ସବୁ ଝିଅ ଶୁଣୁଥିବେ, ସେ ହିରୋଇନ ହୁଅନ୍ତୁ କି ଜର୍ଣ୍ଣାଲିଷ୍ଟ ହୁଅନ୍ତୁ।
ହଁ, ହିରୋଇନ ମାନେ ବି ତ ଫାଷ୍ଟ ସେମାନେ ବି ଝିଅ, ହଁ, ରାଇଟ୍ କହିଲେ।
ମା ସାମ୍ନାରେ ଝିଅ ଝିଅ।
ତ ମା ସାମ୍ନାରେ ଝିଅ ଝିଅ, ପୁଅ ପୁଅ ବି, ଆଣ୍ଡ ପୁଣି ଝିଅ ଝିଅ କହିଲେ ପୁଅମାନେ ରାଗିଯିବେ।
ହଁ, ନିହାତି। ମାନେ ବୋଉଙ୍କର, ଆପଣଙ୍କର ମାଙ୍କର କେମିତି ସପୋର୍ଟ ରହିଛି? ଯେମିତି ଆପଣ କହିଲେ ଏବେ କିଛି ବର୍ଷ ହେଲା ଲାଇଫରେ ଆପଣଙ୍କ ଚେଞ୍ଜେସ୍ ଆସିଲା, ବାବାଙ୍କ
ହଁ, ମୁଁ କହିବି ବାବା ୱାନ୍ ଇୟର୍ ହେଲା ମୁଁ ବୋଧେ ଫିଲ୍ କଲି କି ନାଇଁ, ମୁଁ ବଡ଼ ହେଲିଣି। ସେତେବେଳେ ମୋତେ ଫିଲ୍ ହେଉନଥିଲା କି ମୁଁ ବଡ଼ ହେଇଛି ବୋଲି।
ରେସ୍ପନ୍ସିବିଲିଟି ଏବେ ବୁଝୁଛନ୍ତି?
ବହୁତ ବଢ଼ିଗଲାଣି ମୋ ଉପରେ, ଟେନସନ୍ ବି ବହୁତ ବଢ଼ିଗଲାଣି, ବଟ୍ ସେଇ ଟେନସନ୍ରେ ବି ସ୍ମାଇଲ୍ କରିବା ମୁଁ ଭାବୁଛି ବହୁତ ବେଟର୍ ହେବ। ମୁଁ ସବୁବେଳେ ଏମିତି ସବୁବେଳେ ସ୍ମାଇଲ୍ କରେ। ମୋତେ ସମସ୍ତେ ପଚାରନ୍ତି କି ତୋର ଏତେ ସାରା, ମତଲବ ତୁ ଏତେ ସାରା ମାନେ ହାର୍ଡ଼ ୱାର୍କିଂ କରିକି ଆସୁଛୁ, ଏତେ ସାରା ତୋର ମାନେ ଆସୁଛି ଦୁଃଖ ଇଏ ସବୁ ଆସୁଛି, ମାନେ ମୋମେଣ୍ଟ, ସେଡ୍ ମୋମେଣ୍ଟ ଆସୁଛି।
ଫ୍ଲସ୍ ରହିଥାଏ ଲାଇଫରେ।
ହଁ, ତ ତୁ କେବେ କ'ଣ, ଆମେ କେବେ ବି ଦେଖିନୁ ତୁ ଟିକେ ସେଡ୍ ହେଲା ଭଳିଆ, ଟିକେ କାନ୍ଦିଲା ଭଳିଆ। ମୁଁ କହେ କି ଯଦି ମୁଁ କାନ୍ଦେ ତ ମୋ ମାମା ଭାଙ୍ଗି ପଡ଼ିବେ, ତ ସେଇଥିପାଇଁ ମୁଁ ସବୁବେଳେ ହସେ। ତା ମୁହଁରେ ବି ମୁଁ ହସେ, ସବୁବେଳେ ମୁଁ ହସେ।
ଏବେ ଘରେ କିଏ କିଏ?
ମାମା, ମୁଁ, ଘରେ ମାଇଁ ବି, ମାମା ସମସ୍ତେ ଅଛନ୍ତି।
ମାନେ ଭାଇ ଭଉଣୀ କିଏ?
ନାଇଁ, ମୁଁ ଏକା।
ହଁ, ଏକା ଝିଅ, ଗୋଟିଏ ଝିଅ।
ଗୋଟିଏ ଝିଅ, ଝିଅ ବି ପୁଅ ବି ଘରେ।
ବହୁତ ସ୍ନେହ ମିଳିଥିବ ନା?
ହଁ, ବହୁତ ସ୍ନେହ ମିଳିଛି। ତାର ଫଳାଫଳ ଦେଖୁଛନ୍ତି, ବହୁତ ଗେହ୍ଲା ହେଇଯାଇଛି ବି ମୁଁ।
ନା, ସେଇ ରୌନକ ବି ମୁହଁରେ ଆସୁଛି, ସେଇ ତେଜ, ସେ ଖୁସିଟା ବି ଅଛି ନା, ସେ ରେସ୍ପନ୍ସିବିଲିଟି ବି ଅଛି। ସମସ୍ତଙ୍କ ଭାଗ୍ୟରେ ରେସ୍ପନ୍ସିବିଲିଟି ନଥାଏ।
ନଥାଏ, ବହୁତ କମ ବୟସରୁ ନଥାଏ, ଥାଏ ସମସ୍ତେ କୁହନ୍ତି।
କିନ୍ତୁ ରେସ୍ପନ୍ସିବିଲିଟି ଯାହାକୁ ମିଳୁଛି ସିଏ ବି ଭାଗ୍ୟବାନ ଆମେ କହିପାରିବା।
ଏଇଟା ମୁଁ ଗୋଟେ ପଏଣ୍ଟ କହିବି। ସମସ୍ତେ କୁହନ୍ତି କି ଆମେ ବହୁତ, ମାନେ ମୁଁ ବି ମୁଁ କୁହେ, ବଟ୍ ସେଇଟା ମୁଁ ଥାଏ ରିଏଲିରେ, ରିଏଲ୍ ଲାଇଫ୍ରେ ମୁଁ ସେମିତି ଥାଏ। ବଟ୍ ମୁଁ ପ୍ରାୟ ଶୁଣିଛି ସମସ୍ତେ କୁହନ୍ତି କି ମୁଁ ବହୁତ ଖୁସି ଥାଏ, ମୁଁ ଇଏ ଥାଏ, ବଟ୍ ସମସ୍ତଙ୍କ ଘରେ ଯାଇ ଦେଖ ସମସ୍ତେ ସ୍ୟାଡ୍ ମୋମେଣ୍ଟରେ ଥିବେ, କାହାର କିଛି ନା କିଛି ଟେନସନ୍ ଥିବ।
ସମସ୍ତଙ୍କ ଜୀବନରେ ଟେନସନ୍। କେତେ ଛୋଟ ବୟସରୁ କେତେ ସବୁ ଜାଣିଛନ୍ତି ଆପଣ ପ୍ୟାଲି, ବଡ଼ ହେଇଗଲେଣି।
ଭାବୁଛି
ଜୀବନର ଅର୍ଥ କ'ଣ ବୁଝିଛନ୍ତି? ମୁଁ ବଡ଼ କ୍ୱେଶ୍ଚିନ୍ଟା ଏଇଥିପାଇଁ ପଚାରିଲି, ଆପଣଙ୍କ କଥା କହିବାର ଅନ୍ଦାଜରୁ ଦେଖିକି ମୁଁ କହିଲି ଲାଇଫକୁ କ'ଣ ବୁଝିଛନ୍ତି ପ୍ୟାଲି?
ଲାଇଫକୁ ବୁଝିଛି କି ଆମେ ସବୁ ମୋମେଣ୍ଟରେ ସ୍ମାଇଲ୍ କରିବା, କାରଣ ସ୍ମାଇଲ୍ଟା ହେଉଛି ଆମର ସବୁ ମୋମେଣ୍ଟ, ସବୁ ଜିନିଷ, କିଛି ସବୁ ପ୍ରୋବ୍ଲେମ୍ ବି ସେ ସଲ୍ଭ କରିଥାଏ। ତ ମୁଁ ଭାବେ କି ଜୀବନ ତ ଆମେ ସମସ୍ତଙ୍କର ଲାଇଫ୍ରେ ଆମେ ମାନେ ଫାଷ୍ଟରୁ ହିଁ ଆମର ଦୁଃଖ ଥାଏ, ଆମେ ଯେତିକି ଟାଇମ୍ ହସୁ ହିଁ ସେତିକି ଆମର ହ୍ୟାପି ଟାଇମ୍ ଥାଏ। ତ ଜୀବନରେ ଆମେ ଏମିତି ସବୁ ମଣିଷ ଜନ୍ମ ହେବେ, ମରିବେ। ତ ଏଇଟା କିଛି ନାହିଁ। ଯଦି ବି ଆମକୁ ଭଗବାନ ଗଡ଼୍ ଦେଇଛନ୍ତି ମଣିଷ ଜନ୍ମ, ତ ଆମେ କିଛି ୟୁନିକ୍ କରିବା। କାହିଁକି ଏମିତି ବସ୍ ସବୁବେଳେ ଦୁଃଖୀ ହେବା, ଦୁଃଖୀ ଆତ୍ମା ହେଇକି ବଞ୍ଚିବା? ସବୁବେଳେ ହସିବା।
ଆପଣ ଟିକେ ଫିଲୋସଫିକାଲ ନା?
ନାଇଁ, ବଟ୍ ମୁଁ ମାମାଙ୍କଠୁ ଏଇଟା ଶିଖିଛି ସବୁ ଜିନିଷରେ। ସିଏ ମୋତେ କିଛି କୁହେନି, ବଟ୍ ମୁଁ ତାର ସିଚୁଏସନ୍ ଦେଖିକି, ତାର ଫେସ୍, ତା ସବୁ ଜିନିଷ ଦେଖିକି ମୁଁ ଟିକେ ମତଲବ ଏସବୁ ଚେଞ୍ଜ ହେଇଯାଇଛି ମୋର।
ତାହେଲେ ଏବେ ପୁରା ସିରିୟସ୍ ହେଇଗଲେଣି, ଟିକେ ମାହୋଲକୁ ଆଉ ଟିକେ ଥଣ୍ଡା କରିବା। ହାତରେ ଅଛି ଚୁମକି ମାଇ ଡାର୍ଲିଂ, ଗୋଟେ ବଡ଼ ପ୍ରୋଜେକ୍ଟ, ତରଙ୍ଗ ସିନେ ପ୍ରଡକ୍ସନର ବଡ଼ ବଡ଼ ଆକ୍ଟର ଅଛନ୍ତି, ସମ୍ବିତଙ୍କ ସହିତ ରୋମାନ୍ସ କରିଛନ୍ତି, ତା ବିଷୟରେ କିଛି ନ କହିଲେ ମଜା ଆସିବନି। କେମିତି ସୁଟ୍ ହେଇଛି ଗୀତ, କେମିତି କେତେଟି ଗୀତ ଆପଣ ଦୁଇ ଜଣ ମାନେ ସୁଟ୍ କରିଛନ୍ତି?
ଫିଲ୍ମରେ ତ ତିନିଟା ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଅଛି ଆଉ ଦୁଇଟା ଡ୍ୟାନ୍ସରେ। ତ ରୋମାଣ୍ଟିକଟା ହେଉଛି ଯେମିତି କହିଲେ ମହେଶ୍ୱତା ଆପା ଆଉ ସମ୍ବିତ ଭାଇଙ୍କର ଅଛି। ଦେନ୍ ଆଉ ଦୁଇଟା ଯେଉଁ ଡ୍ୟାନ୍ସ ଇଏ ରହିଛି, ଗୋଟେ ଆଉ ଗୋଟେରେ ସମସ୍ତେ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ପୁଷ୍ପା ଆପା ଅଛନ୍ତି, ମହାଶ୍ୱେତା ଆପା ଅଛନ୍ତି, ମୁଁ ବି ଅଛି ଆଉ ସମ୍ବିତ ଭାଇ ବି ଅଛନ୍ତି, ସମସ୍ତେ ଅଛନ୍ତି। ଆଉ ସେଇଟା ଗୋଟେ, ସେଇଟା ଆପଣମାନେ ଦେଖିବେ, ବହୁତ ହି ଫନି ହେଇଛି, ବହୁତ ହି ବଢ଼ିଆ ହେଇଛି ସେ ଇଏଟା ମୋମେଣ୍ଟଟା। ଆଉ ତାପରେ ଆଉ ଗୋଟେ ଅଛି ପୁରା ଡ୍ୟାନ୍ସ, ସେଇଟା ସମ୍ବିତ ଭାଇଙ୍କର ମୋର ଅଛି। ଆଉ ଅଭିଜିତ ସାର୍ ବହୁତ ହି, ସେ ତ ଜାଣିଛନ୍ତି, ବହୁତ ହି ବଢ଼ିଆ ଭାବେ କମ୍ପୋଜ୍ କରିଥାନ୍ତି ସବୁ ଗୀତ, ସବୁ ଗୀତ, ଏନି ଗୀତ ଆପଣ ଯେଉଁ ଗୀତ ବି ଶୁଣିବେ ବହୁତ ଭଲ ଲାଗେ ଆପଣମାନଙ୍କୁ। ମୋତେ ବି ବହୁତ ଭଲ ଲାଗେ ତାଙ୍କ ଗୀତ। ତ ଏଇ ଦୁଇଟା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦେବେ ବାସ୍।
ତେବେ ଆଗକୁ କ'ଣ କ'ଣ ପ୍ରୋଜେକ୍ଟ ଅଛି ହାତରେ?
ଆଗକୁ ଆକ୍ଚୁଆଲି ବହୁତ ସାରା ପ୍ରୋଜେକ୍ଟ ଆସୁଛି, ବଟ୍ ମୁଁ ଟିକେ ସିରିୟସ୍ ଅଛି ମ୍ୟାଟରରେ। ଟିକେ ମୋର +2, ଆଗକୁ ମୋର +2 ସେକେଣ୍ଡ ଇୟର୍ ଆସୁଛି, ଫାଇନାଲ୍ ଏକ୍ଜାମ୍, ତ ମୁଁ ଟିକେ ସିରିୟସ୍ ଅଛି। ଭାବୁଛି ୱାନ୍ ଇୟର୍ ଟିକେ ବ୍ରେକ୍ ହେଇଯିବି।
ପଢ଼ାପଢ଼ି କେତେ ଘଣ୍ଟା ଚାଲୁଛି ଏ ଭିତରେ?
ନାଇଁ, ମୁଁ କହିବି କି ମୁଁ ବହୁତ କମ୍ ଟାଇମ୍ ପଢ଼େ, ବଟ୍ ଯେତିକି ଟାଇମ୍ ପଢ଼େ ଭଲସେ ପଢ଼େ। ମୋତେ କିଛି ଦେଖା ହୁଏନା ଆଉ ଚାରିପଟେ କ'ଣ ହେଉଛି, ତ ବହୁତ କମ୍ ଟାଇମ୍ ପଢ଼େ। ଆଉ
କନସେନ୍ଟ୍ରେଟ୍ କରିକି ପଢ଼ନ୍ତୁ। ତେବେ ପ୍ୟାଲି, ଆପଣଙ୍କ ସହିତ ବହୁତ କଥା ହେଲୁ, ଭଲ ଲାଗିଲା। ଆପଣ ଏତେ କ୍ୟୁଟ୍ କ୍ୟୁଟ୍ କଥା କହିଲେ। ମୁଁ କହିଥିଲି ନା ଆପଣମାନଙ୍କୁ, ପ୍ୟାଲିଙ୍କ କଥା ଶୁଣିଲେ ଆପଣଙ୍କୁ ବି ତାଙ୍କ କ୍ୟୁଟନେସ୍ର ଦିୱାନା ହେଇଯିବେ, ତାଙ୍କ ପ୍ରେମରେ ପଡ଼ିଯିବେ। ତେବେ ଆମେ କେବଳ ଏତିକି ହିଁ ୱିଶ୍ କରୁଛୁ କି ବର୍ଷ ବର୍ଷ ଧରି ପ୍ୟାଲିଙ୍କ ମୁହଁରେ ଏମିତି ମେକଅପ୍ ଚଢ଼ୁଥାଉ ଆଉ ଦର୍ଶକମାନେ ଏଣ୍ଟରଟେନ୍ ହେଉଥାନ୍ତୁ। ପ୍ୟାଲି, ଧନ୍ୟବାଦ।
Thank you so.
ତେବେ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଏପିସୋଡରେ। ରହୁଛୁ, ନମସ୍କାର।